ଆଉ କିଛି କହନା। ମତେ ହସିବାକୁ ପରା ମନା, ମତେ କାନ୍ଦିବାକୁ ପରା ମନା, ମତେ ହସିବାକୁ ପରା ମନା, ମତେ କାନ୍ଦିବାକୁ ପରା ମନା, ଖାଲି ବଞ୍ଚିବାର ବାହାନାରେ, ବଞ୍ଚିବାର ବାହାନାରେ ଚାଲୁଛି ସିନା, ଚାଲୁଛି ସିନା, ଚାଲୁଛି ସିନା, ଚାଲୁଛି ସିନା। କାହାର ସେ ମିଠା ପାପ ଦେଲା ମତେ ଅଭିଶାପ। ସେ କାହାର ପ୍ରେମ ଗପ ମୋ ପାଇଁ ନା ରେ ଜୀବନ ନା, ଆଉ କିଛି କହନା। ନା ରେ ଜୀବନ ନା, ଆଉ କିଛି କହନା। ମତେ ସ୍ୱପ୍ନ ଦେଖିବାକୁ ମନା, ମତେ ଜହ୍ନ ତୋଳିବାକୁ ମନା, ମତେ ସ୍ୱପ୍ନ ଦେଖିବାକୁ ମନା, ମତେ ଜହ୍ନ ତୋଳିବାକୁ ମନା, ଖାଲି ବଞ୍ଚିବାର ବାହାନାରେ, ବଞ୍ଚିବାର ବାହାନାରେ ଚାଲୁଛି ସିନା, ଚାଲୁଛି ସିନା, ଚାଲୁଛି ସିନା।
ବିଚିତ୍ର ଜୀବନ ନାଟକ କାହାଣୀ ଆଉ ସବୁଠୁ ବିଚିତ୍ର ଏ ଜୀବନ ନାଟକର ଦୃଶ୍ୟ। କେତେବେଳେ କାହାକୁ କେମିତି ଅଭିନୟ କରିବାକୁ ପଡେ ଭାବିଲେ ଆଶ୍ଚର୍ଯ୍ୟ ଲାଗେ। Life is not comedy but full of tragedy.
ସତ୍ୟ, ତମେ ମଦ ପିଉଛ?
No, never. କିଏ କହିଲା? କିଏ କହିଲା ମୁଁ ମଦ ପିଉଛି?
ସତ୍ୟ,
ମୁଁ ତ କେବଳ ଅଭିନୟ କରୁଛି। ସମୟ ଆଉ ପରିସ୍ଥିତି ମଣିଷ ଜୀବନର ଅଙ୍କା ବଙ୍କା ରାସ୍ତାକୁ ନେଇ କୋଉଠି ପହଞ୍ଚାଇ ଦିଏ, ମୁଁ କେବଳ ସେଇଆ ଦେଖିବାକୁ ଚାହେଁ। Yes, time is very mad.
ସତ୍ୟ,
ସମୟଟା ବଡ ବଳବାନ। I am correct? ତମ ସତ୍ୟ ଆଜି ଅସତ୍ୟ ପାଲଟି ଯାଇଛି ଭାଉଜ। ସ୍ନେହ ମମତାର ଲକ୍ଷ୍ମଣ ରେଖାକୁ ଡେଇଁ ସେ ଆଜି ସେ ଆଜି କଳଙ୍କର ଦାଗ ଦେଇଛି। ଆମ ସମ୍ପର୍କର ସେତୁବନ୍ଧଟା ଆଜି ଭୁଷୁଡ଼ି ପଡ଼ିଛି।
ସତ୍ୟ,
ସେ ଆଜି ଗୋଟେ ମଦୁଆ ମାତାଲ ପାଲଟି ଯାଇଛି।
ଆରେ ସତ୍ୟ, ତମେ ମୋର ସେଇ ସତ୍ୟ ଯିଏ ମୋ କୋଳରେ ଶୋଇ ଜହ୍ନ ମାମୁଁ ଦେଖୁଥିଲା। ତମେ ମୋର ସେଇ ସତ୍ୟ ନା ଯେ ସବୁଦିନ ମତେ ଗପ କହିବା ପାଇଁ ବାଧ୍ୟ କରୁଥିଲା?
ଭାଉଜ,
ଆରେ ତମେ ମୋର ସେଇ ସତ୍ୟ ନା ସତ୍ୟ
ହେ ଭାଉଜ,
ଯିଏ ଖାଇସାରି ମୋ ପଣତ କାନିରେ ମୁହଁ ପୋଛି କହିଦଉଥିଲା, ଏ ଭାଉଜ, ତମେ ଦେଖିବ ମୁଁ ଦିନେ ଦିନେ ଭଲ ମଣିଷ ହେବି।
ହେ
ଏ ସତ୍ୟ, ତମେ ଆଜି ବଦଳିଗଲ କେମିତି?
ଭାଉଜ,
ହଁ, ତମର ସେ ଦେଇଥିବା କଥା, ଦେଇଥିବା ପ୍ରତିଶ୍ରୁତି କେମିତି ତମେ ଭୁଲିଗଲ? କେମିତି ଭୁଲିଗଲ?
ଭାଉଜ,
ତମମାନଙ୍କୁ ମଣିଷ କରିବା ପାଇଁ ତମ ଭାଇ ପରର ବେଠି ଖଟିଛନ୍ତି, ଖାଦାନରେ ପଥର କାଟିଛନ୍ତି। ତାଙ୍କ ପରିଶ୍ରମର ମୂଲ୍ୟ ତମେ ଏମିତି ଭାବରେ ଦେଇଦେଲ ନା? ବା ସତ୍ୟ ବା!
ଭାଉଜ,
ଆରେ ସତ୍ୟ, ତମ ଭାଉଜର ରାଣ, ତମେ ମଦ ପିଇବା ଛାଡ଼ିଦିଅ। ଏବେ ବି ତମ ପାଇଁ ସମୟ ଅଛି, ତମେ ଭଲ ମଣିଷ ହବା ପାଇଁ ଚେଷ୍ଟା କର।
କଣ କହିଲ ଭାଉଜ? ମୁଁ ଗୋଟେ ଭଲ ମଣିଷ ହେବି?
ସତ୍ୟ, ସତ୍ୟ,
ବହିଗଲା ପାଣି କଣ କେବେ ଫେରି ଆସେ ଭାଉଜ? ଆଉ ଯେତେ ଚେଷ୍ଟା କଲେ ବି ସେ ମଲା ଗଛଟା କଣ କେବେ ବଞ୍ଚି ପାରିବ?
ସତ୍ୟ,
ଆଉ ତୋର ଏ ସତ୍ୟ ଦାସ କେବେ ଭଲ ମଣିଷ ହେଇପାରିବ?
ସତ୍ୟ, ଆରେ ସତ୍ୟ, ତମେ ତ ଆଗରୁ କେବେ ଏମିତି ନଥିଲ, ହେଲେ ବାହାଘର ପରେ ତମେ ବହୁତ ବଦଳି ଯାଇଛ। ଆରେ ସତ୍ୟ, ତମେ ସବୁଦିନେ ରାତିରେ ମଦ ପିଉଛ, କେତେବେଳେ କୁଆଡେ ଚାଲି ଯାଉଛ କାହାରି କିଛି ଜଣାଉନ, ଆଉ ଯୋଉଠି ବସୁଛ ଚୁପଚାପ। ସତ୍ୟ, ମୋ ସୁନା ପୁଅଟା ପରା, କଣ ହେଇଛି ମତେ କହିବନି? ମୁଁ ପରା ତମ ଭାଉଜ।
ପ୍ଲିଜ ଭାଉଜ, ପ୍ଲିଜ, ତମେ ମତେ କିଛି ବି ପଚାରନି।
କଣ ହେଇଛି ସତ୍ୟ? ସତ୍ୟ,
ମୁଁ ତମକୁ କିଛି କହିପାରିବିନି, କିଛି କହିପାରିବିନି ମୁଁ।
ସତ୍ୟ, ସତ୍ୟ, କଣ ହେଇଛି ସତ୍ୟ? କଣ ହେଇଛି ତମର?
Nice, very nice. ରାତି ଅଧରେ ଦିଅର ଭାଉଜର ସମ୍ପର୍କ ମାନେ ନିରଳାରେ ରାସଲୀଳା। Really very excellent. ୟାକୁ ହିଁ କହନ୍ତି ବାସ୍ତବ ଭଲ ପାଇବା ଆଉ ପ୍ରେମ।
ପ୍ରୀତି,
ଆରେ, ଏମିତି ଛାଡ଼ିଦେଲ ଯେ, ଛାତିକି ଛାତି ଲାଗିଯାଅ, ତା ନହେଲେ ଉଷୁମଟା।
ପ୍ରୀତି,
ଚୋରା ପ୍ରେମଟା ଧରା ପଡିଗଲା ବୋଲି କଣ ଡରିଗଲ ନା କଣ? ମୁଁ ପଚାରୁଛି, କେତେ ଦିନ ହେଲା ଦିଅର ଭାଉଜଙ୍କର ଲୁଚା ଚୋରା ପ୍ରେମ ଚାଲିଲାଣି?
ପ୍ରୀତି, ଏସବୁ ତମେ କଣ କହିଯାଉଛ?
କହୁଛି ମୋ ସ୍ୱାମୀଙ୍କ ଆଦର୍ଶ ଆଉ ଚରିତ୍ରର କାହାଣୀ। ମୁଁ ପଚାରୁଛି, ଯିଏ ବାସ ରାତିରେ ସ୍ତ୍ରୀକୁ ଏକୁଟିଆ କରି ଭାଉଜ ସହିତ ରାତି ଅଧରେ ଲୁଚା ଚୋରା ପ୍ରେମ କରିପାରେ, ସେଭଳି ସ୍ୱାମୀ ଦେବତାକୁ ରିଏଲି ତାକୁ ତାରିଫ କରିବା କଥା। କାରଣ ସେଭଳି ସ୍ୱାମୀ ଦେବତାଙ୍କୁ ସାତ ଜନ୍ମ ତପସ୍ୟା କଲେ ମିଳେ।
ପ୍ରୀତି, ତୁ ସୀମା ଟପି ଯାଉଛୁ।
ସୀମା ମୁଁ ଟପୁନି, ବରଂ ସୀମା ଟପି
କଣ ହେଇଛି ମତେ ଟିକେ ବୁଝେଇ କହିଲେ ସିନା ମୁଁ ଜାଣିବି।
କଣ ଆଉ ବୁଝେଇବି? ତମ ସ୍ତ୍ରୀ ରାତି ଅଧରେ ମୋ ସ୍ୱାମୀ ସହିତ ଚୋରା ପ୍ରେମ କରୁଛି।
ଶାନ୍ତି,
ମୋ ସ୍ୱାମୀକୁ ବଶ କରି ଆମ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ମଝିରେ ପାଚେରୀ ସୃଷ୍ଟି କରୁଛି।
ମୁଁ ଏ କଣ ଶୁଣୁଛି ଶାନ୍ତି? ଆରେ ମୁଁ ଏ କଣ ଶୁଣୁଛି?
ତମେ ଯାହା ସବୁ ଶୁଣୁଛ ଏସବୁ ମିଛ, ମିଛ ସବୁ।
ମିଛ କହିଦେଇ ତମେ ସିନା ମତେ ଫାଙ୍କି ଦେଇପାରିବ, ହେଲେ ତମେ କଣ ମୋ ଆଖିକୁ ଫାଙ୍କି ଦେଇପାରିବ? ମୁଁ ତମକୁ ଠିକ ଚିହ୍ନିଛି, ତମେ ହଉଛ ଗୋଟାଏ କଳଙ୍କିନୀ।
ବୋହୂ,
ଆଜି ସିନା ତମେ ମତେ ଲାଲି ଆଖି ଦେଖେଇଦେବ, ହେଲେ କାଲି ସକାଳେ ତମ ସତୀ ସ୍ତ୍ରୀର କଳା କାରନାମା ଯେତେବେଳେ ଦୁନିଆ ଆଖିରେ ଧରା ପଡିବ, କେତେ ଜଣଙ୍କୁ ନାଲି ଆଖି ଦେଖେଇବ, କେତେ ଜଣଙ୍କ ପାଟି ବନ୍ଦ କରି ଚୁପ୍ କରାଇବ ତମେ?
ବନ୍ଦ କର, ବନ୍ଦ କର, ତମ ମୁହଁରେ କୁତ୍ସିତ କଥା ଗୁଡାକ ବନ୍ଦ କର। ତା ନହେଲେ ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି।
କଣ ଶୁଣିବା ପାଇଁ ଖରାପ ଲାଗୁଛି ନା ଧୈର୍ଯ୍ୟ ରହୁନି?
ଓଇ ଚେଷ୍ଟା ଦେ ତମ ଭଳି ନାରୀକୁ ମୁଁ କେବେ ବି ଛାଡ଼ିବିନି। ତମେ ମୋ ରାମ ସୀତାଙ୍କ ଭାଇ ଭଉଣୀ ହୋଇ କଳଙ୍କ ଲଗେଇ ଦଉଛ, ଆମ ମା ପୁଅର ସମ୍ପର୍କ ଭିତରେ ଫାଟ ସୃଷ୍ଟି କରୁଛ। ତମ ଭଳି ସ୍ତ୍ରୀର ତଣ୍ଟି ଚିପି ମାରିଦେବା ଉଚିତ। ମାରିଦେବେ, ମାରିଦେବେ ତମକୁ।
ଏ ସତ୍ୟ, ଆରେ ବୋହୂ ମାଙ୍କର କିଛି ଭୁଲ ନାହିଁ ରେ। ଆରେ ସବୁ ଭୁଲ ସେଇ ଶାନ୍ତିର।
କଣ କହିଲ? କଣ କହିଲ ତମେ? ସବୁ ଦୋଷ ମୋର।
ହଁ ହଁ, ତମର, ତମେ ମୋ ସ୍ତ୍ରୀ, ଏ ଦାସ ଘରର ବଡ ବୋହୂ ଲକ୍ଷ୍ମୀ ଠାକୁରାଣୀ। ତମେ ମୋ ମୁହଁରେ କଳଙ୍କ ବୋଳି ମା ହୋଇ ପୁଅ ସହିତ ପ୍ରେମ କରିପାରିଲ?
ହେ ଭଗବାନ!
ଏଇଟା କଣ ତମ ମହାବଳିଆ? ଏଇଟା କଣ ତମ ସତୀଙ୍କର ନିର୍ଦ୍ଦେଶନା? ଏଇଟା କଣ ତମ ଭଳି ଲକ୍ଷ୍ମୀ ଠାକୁରାଣୀଙ୍କର ଆଦର୍ଶ? ମୁଁ ଆଜି ତମ ତଣ୍ଟି ଚିପି ମାରିଦେବି। ହଁ ହଁ, ତଣ୍ଟି ଚିପି ମାରିଦେବି।
ମାରିଦିଅ, ମାରିଦିଅ ମତେ। ମୁଁ ମରିବାକୁ ଚାହେଁ। ଏଭଳି ପାପ କଥା ଶୁଣିବା ପୂର୍ବରୁ ମୋର ମରିଯିବା ଉଚିତ। କାରଣ ମା ହେଇ ମୁଁ ଆଜି ପୁଅ ସହିତ ପ୍ରେମ କରୁଛି। ଏ କଥା ଶୁଣିଲେ ଚନ୍ଦ୍ର ସୂର୍ଯ୍ୟ ଲୁଚିଯିବେ, ଆକାଶଟା ଛିଣ୍ଡି ପଡ଼ିବ, ଏ ପୃଥିବୀଟା ଦି ଫାଳ ହେଇଯିବ, ପ୍ରଳୟ ମାଡ଼ି ଆସିବ। ଏଭଳି ପାପ କଥା ଶୁଣିବା ପୂର୍ବରୁ ମାରିଦିଅ, ମାରିଦିଅ ମତେ।
ହଁ ହଁ, ମୁଁ ମାରିଦେବି।
ନାଇଁ ଭାଇ, ନାଇଁ, ନାଇଁ ଭାଇ, ନାଇଁ, ତମେ ଛାଡ଼ିଦିଅ ଭାଇ, ମୋ ଭାଉଜକୁ ଛାଡ଼ିଦିଅ ଭାଇ, ତମେ ଛାଡ଼ିଦିଅ ଭାଇ। ମୁଁ ତମ ଗୋଡ଼ ଧରୁଛି ଭାଇ, ତମକୁ ହାତ ଧରି ଅନୁରୋଧ କରୁଛି ଭାଇ, ତମେ ମୋ ଭାଉଜକୁ ଛାଡ଼ିଦିଅ ଭାଇ। ତମକୁ ତମ ସତ୍ୟର ଲାଲ।
ଏ ସତ୍ୟ, ଆରେ ତୁ ରାଳ ପକେଇ ଦେଲୁ। ଆରେ ଆଜି ପର୍ଯ୍ୟନ୍ତ ମୁଁ ସିନା ଅଭାବ ଅନାଟନରେ ଚଳି ଆସିଛି, ହେଲେ କେବେ ତମର ଅମଙ୍ଗଳ ହବାକୁ ଦେଇନି ରେ, କେବେ ଦେଇନି। ତଥାପି ତତେ ମୋ ମୁଣ୍ଡ ଛୁଇଁ ଶପଥ କରିବାକୁ ହବ। ମୁଁ ଯାହା କହିବି ତୁ ମୋ କଥା ଅକ୍ଷର ଅକ୍ଷର ମାନିବୁ। କହ ସତ୍ୟ, ମୋ ମୁଣ୍ଡ ଛୁଇଁ କହ।
ଏ ଭାଇ, ତମେ କଣ ତମ ସତ୍ୟକୁ ଜାଣିନ?
ଏ ସତ୍ୟ,
ମୁଁ କେବେ କଣ ତମ କଥାରେ ଅମାନ୍ୟ କରିଛି ଭାଇ? ତମେ କୁହ ଭାଇ, ମୁଁ ଆଜି ତମ ମୁଣ୍ଡ ଉପରେ ହାତ ରଖି।
ତମେ ଯାହା କହିବ ମୁଁ ତମ କଥାରେ ଅକ୍ଷରେ ଅକ୍ଷରେ ପାଳନ କରିବି। କୁହ ଭାଇ, କୁହ, ତମେ ଯାହା କହିବ ମୁଁ ତମ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବି।
ଆଜିଠାରୁ ତୁ ଏ ଘର ଛାଡି ମୋ ଠାରୁ ଅଲଗା ହେଇ।
ଏ ଭାଇ, ତମେ ଏ କଣ କଲ? ତମେ ଏ କଣ କଲ ଭାଇ? ଯୋଉ ଭାଇର ହାତ ଧରି ମୁଁ ଏଡ଼େଟାରୁ ଏଡ଼େଟେ ହେଇଛି, ଯୋଉ ମାର ପଣତ କାନି ମୋ ପାଇଁ ଶ୍ରୀମନ୍ଦିରର ନେତ, ଆଉ ଯୋଉ ଭାଇ ଭାଉଜଙ୍କର ସ୍ନେହ ମମତା ମୋ ପାଇଁ ଗଙ୍ଗାର ପବିତ୍ର ଧାରା, ଆଜି ତମେ ତାଙ୍କଠାରୁ ମତେ ଅଲଗା କରିଦେବାକୁ ବସିଛ। କିନ୍ତୁ କାହିଁକି, କାହିଁକି ଭାଇ, କାହିଁକି?
କାହିଁକି ନା ମୋ ପାଇଁ ତୋ ସଂସାରଟାରେ ନିଆଁ ଲାଗିବ, ତୋ ପରିବାର ପାଇଁ ତୋ ପରିବାରଟା ନଷ୍ଟ ହେଇଯିବ।
ନାଇଁ ଭାଇ, ନାଇଁ,
ଏ କଥା ମୁଁ ଚାହେଁ ନା ରେ ସତ୍ୟ, ଏ କଥା ମୁଁ ଚାହେଁ ନା।
ନାଇଁ ଭାଇ, ନାଇଁ, ତମେ ମତେ ଏତେ ବଡ ଦଣ୍ଡ ଦିଅନି ଭାଇ।
ତଥାପି ତୁ ଆଜି ମୋ ମୁଣ୍ଡ ତୁଇ ନିୟମ କରିଛୁ, ମୋ ଠାରୁ ତୁ ଅଲଗା ହେଇଯିବ।
ନାଇଁ ଭାଇ, ତମେ ସେମିତି କୁହନି ଭାଇ। ସେମିତି ହେଲେ ରାମ ଲକ୍ଷ୍ମଣଙ୍କ ପବିତ୍ର ସମ୍ପର୍କରେ କଳଙ୍କ ଲାଗିଯିବ, ଦିଅର ଆଉ ସୀତା ସମ୍ପର୍କରେ ପାପ ଭରିଯିବ। ଏ ଭାଉଜ, ତମେ ଟିକେ ମୋ ଭାଇକୁ ବୁଝାଅ ନା। ଏ ଭାଉଜ, ତମେ କଣ ସତରେ ମତେ ଅଲଗା କରିଦବ? ଏ ଭାଇ, ତମେ ପରା ଦିନେ କହୁଥିଲ ମୁଁ ତମ ଭାଇ ନୁହେଁ। ଏ ଭାଉଜ, ତମେ ପରା ଦିନେ ମତେ କହୁଥିଲ ମୁଁ ତମ ଦିଅର ନୁହେଁ, ମୁଁ ପରା ତମ ପୁଅ।
ଆରେ ସତ୍ୟ, ଏ ଦୁନିଆ ଆଖିରେ ଆଜି ଅବିଶ୍ୱାସର ଅନ୍ଧପୁଟୁଳି ବନ୍ଧା ହେଇଛି।
ନାଇଁ ଭାଉଜ,
ଏଠି ସ୍ନେହ ମମତା ମା ପୁଅର ସମ୍ପର୍କ ମିଛ, ଏଠି ସବୁ ସମ୍ପର୍କ ପାପ ହେଇଯାଇଛି।
ନାଇଁ ନାଇଁ ଭାଉଜ, ନାଇଁ। ମା ପୁଅର ସମ୍ପର୍କ କେବେ ପାପ ସମ୍ପର୍କ ହେଇପାରେ ନା। ସେ ସମ୍ପର୍କ ହଉଛି ସତ୍ୟ, ଶାଶ୍ୱତ ଆଉ ଚିରନ୍ତନ।
ଭାଇ, ତମେ କଣ ମୋ କଥା ବୁଝିବନି? ତମେ କଣ ଆମର ମଙ୍ଗଳ ଚାହଁନି? ଦେଖ ଭାଇ, ତମେ ଯଦି ମୋ ଶଙ୍ଖା ସିନ୍ଦୁର ବିଚାର ନ କର, ତାହେଲେ ମୁଁ ବିଷ ପିଇ ଆତ୍ମହତ୍ୟା କରିବି।
ନାଇଁ ବୋହୁମା, ତମେ ସେମିତି କୁହନା ବୋହୁମା, ସେମିତି କୁହନା। ମୁଁ ତମକୁ କଥା ଦଉଛି ବୋହୁମା, ତମ ଶଙ୍ଖା ସିନ୍ଦୁର ନେଇ ତମେ ସୁଖରେ ଘର ସଂସାର କର, ଆଉ ତମ ପାଦରେ ମୁଁ ଦିନକୁ ପାଇଁ କଣ୍ଟାଟିଏ ଫୁଟିବାକୁ ଦେବିନି ବୋହୁମା। ମୁଁ ଆଜି ଆମ ଭାଇ ଭାଇ ଭିତରେ ପବିତ୍ର ସମ୍ପର୍କକୁ ଏଇଠି ଛିଣ୍ଡାଇ ଦେଲି।
ଭାଇ,
ଆଜି ତମେ ଘର ଭିତରେ ପାଚେରୀ ଉଠିବ, ଭାଇ ଭାଇ ଭିତରେ ଘର ଭିତରେ ଲକ୍ଷ୍ମଣର ତିନି ଗାର ଟାଣିଦେଲି, ଭାଇ ଭାଇର ସମ୍ପର୍କ ରହିବନି।
ନାଇଁ ଭାଇ, ନାଇଁ
ଏ ଗାର ଦେଇ ଏପଟକୁ ଆସିବାକୁ ଚେଷ୍ଟା କଲେ ତୁ ତୋ ଭାଇର ବୋଲା ମୁହଁ ଦେଖିବୁ।
ନାଇଁ ଭାଇ।